ବଢ଼ିଲାନି ସୁଧହାର, ପୂର୍ବ ଭଳି ଅପରିବର୍ତ୍ତିତ ରହିଲା ରେପୋରେଟ୍। ଭାରତୀୟ ରିଜର୍ଭ ବ୍ୟାଙ୍କର ମୁଦ୍ରା ନୀତି କମିଟି କ୍ରମାଗତ ତୃତୀୟ ଥର ପାଇଁ ରେପୋରେଟ୍ 6.5 ପ୍ରତିଶତରେ ଅପରିବର୍ତ୍ତିତ ରଖିଛି। ମୁଦ୍ରା ନୀତି ବୈଠକ ପରେ ଆଜି ଏ ସଂକ୍ରାନ୍ତରେ କେନ୍ଦ୍ରୀୟ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ସୂଚନା ଦେଇଛନ୍ତି। ରେପୋରେଟ୍ ବଢ଼ିଲେ ଇଏମ୍ଆଇ ବୋଝ ବଢ଼ୁଥିବା ଏହି ନିଷ୍ପତ୍ତି ସାଧାରଣ ଲୋକଙ୍କୁ ଆଶ୍ୱସ୍ତି ଦେଇଛି। ତେବେ ଏବେ ବି ଦେଶରେ ମୁଦ୍ରାସ୍ଫୀତି ହାର ଆରବିଆଇର ଧାର୍ଯ୍ୟ ଲକ୍ଷ୍ୟ 4% ଠାରୁ ଅଧିକ ରହିଛି। ମୁଦ୍ରା ନୀତି କମିଟି ଲଗାତାର ମୁଦ୍ରାସ୍ଫୀତି ଉପରେ ନଜର ରଖିଛି ଏବଂ ଏହାକୁ ଟାର୍ଗେଟ ସ୍ତରକୁ ଆଣିବାକୁ ପ୍ରଚେଷ୍ଟା କରୁଛି ବୋଲି ଗଭର୍ଣ୍ଣର କହିଛନ୍ତି। ଶକ୍ତିକାନ୍ତ ଦାସ କହିଛନ୍ତି ଯେ ସବୁ ପ୍ରାସଙ୍ଗିକ ଦିଗ ଉପରେ ବିସ୍ତୃତ ବିଚାର ବିମର୍ଶ ପରେ 6 ଜଣିଆ ମୁଦ୍ରାନୀତି କମିଟି ରେପୋରେଟ୍ 6.5 ପ୍ରତିଶତରେ ସ୍ଥିର ରଖିବାକୁ ନିଷ୍ପତ୍ତି ନେଇଛି। ଅନୁରୂପ ଭାବରେ ସ୍ଥାୟୀ ଜମା ସୁବିଧା ଓ ସୀମାନ୍ତ ଜମା ସୁବିଧା ରେଟ୍ ଯଥାକ୍ରମେ 6.25% ଏବଂ 6.75 ପ୍ରତିଶତରେ ଅପରିବର୍ତ୍ତିତ ରହିଛି। କହି ରଖୁଛୁ କି ଗତ ଫେବୃଆରୀରେ ରିଜର୍ଭ ବ୍ୟାଙ୍କ ଶେଷ ଥର ରେପୋରେଟ୍ରେ 25 ବେସିସ୍ ପଏଣ୍ଟ ବୃଦ୍ଧି କରିଥିଲା ଏବଂ ସୁଧହାର 6.50 ପ୍ରତିଶତକୁ ବୃଦ୍ଧି ପାଇଥିଲା। ରେପୋରେଟ୍ ବଢ଼ିଲେ ବ୍ୟାଙ୍କ ଲୋନ୍ ମହଙ୍ଗା ହୋଇଥାଏ। ଅଟୋ ଲୋନ୍, ହୋମ୍ ଲୋନ୍ ନେଇଥିବା ଲୋକଙ୍କୁ ଅଧିକ ଇଏମ୍ଆଇ ଦେବାକୁ ପଡ଼ିଥାଏ। ତେବେ ଲଗାତାର ତୃତୀୟ ଥର ସୁଧହାର ଅପରିବର୍ତ୍ତିତ ରଖାଯାଇଥିବା ଘୋଷଣା କରି ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ କହିଛନ୍ତି ଯେ ଭାରତ ଠିକ୍ ଟ୍ରାକ୍ରେ ଆଗକୁ ବଢ଼ୁଛି। ନିକଟ ଭବିଷ୍ୟତରେ ଏହା ବିଶ୍ୱର ଅଭିବୃଦ୍ଧି ଇଞ୍ଜିନ ହେବ। ଭାରତ ଦୁନିଆର ପଞ୍ଚମ ସର୍ବବୃହତ ଅର୍ଥନୀତି ଅଟେ ଏବଂ ଆମର ଅର୍ଥନୈତିକ ଅଭିବୃଦ୍ଧି ଜାରି ରହିଛି। ସମ୍ପ୍ରତି ଭାରତ ବୈଷୟିକ ଅର୍ଥନୀତିରେ ହେଉଥିବା ପରିବର୍ତ୍ତନରୁ ଲାଭ ଉଠାଇବାରେ ଭଲ ସ୍ଥିତିରେ ଅଛି। ବୈଷୟିକ ବିକାଶ କ୍ଷେତ୍ରରେ ଭାରତୀୟ ଅର୍ଥବ୍ୟବସ୍ଥାର ଯୋଗଦାନ ପ୍ରାୟ 15% ରହିଛି। ବ୍ୟୁରୋ ରିପୋର୍ଟ, କଳିଙ୍ଗ ନ୍ୟୁଜ୍।